To my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ପଟି ଆମେ ଫାସ ପକାଇବା, ତାପରେ ଆମେ ଚେନ୍ ନେବା। ମୁଁ ଏଠି ଚେନ୍ କମ୍ ନେଇକି ବନେଇବି, କାହିଁକିନା ମୋର ସାମ୍ପୁଲ୍ ବନେଇବାର ଅଛି, ସେଥିପାଇଁ ମୁଁ କମ୍ ଚେନ୍ ନେବି। ତ ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ଚେନ୍ ବନେଇବେ। ମୁଁ ଏତିକି ବଡ଼ ଚେନ୍ ବନେଇ ଦେଉଛି। ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପଟି ଆମର ଡବଲ୍ କ୍ରୋସିଆ ହେଇଗଲା। ଏଠି ଆମେ ଦୁଇଟା ଚେନ୍ ନେବା, ସରି, ଗୋଟେ ଚେନ୍ ନେବା। ଗୋଟେ ଚେନ୍ ପରେ ଏଠି ଆମେ ଯେତିକି ଡବଲ୍ କ୍ରୋସିଆ ବନେଇଛେ ତାରି ଭିତରେ ଆମେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ଦେଖାଯିବ। ତାପରେ ଏଠି ଆମେ ଗୋଟେ ଚେନ୍ ନେବା। ଗୋଟେ ଚେନ୍ ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ଦୁଇଟା ବନେଇବା। ଦୁଇଟା ସିଙ୍ଗଲ କ୍ରୋସିଆ ବନେଇ ସାରିଲେ ଏଇଠି ଆମେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ଚାରିଟା ଚେନ୍ ନେବା, ଗୋଟେ ଘର ଛାଡ଼ି ଦୁଇଟା ଘର ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏଠି ଆମେ ପୁଣି ସାତଟା ଚେନ୍ ନେବା। ସାତଟା ଚେନ୍ ନେଲା ପରେ ତାପରେ ଚାରିଟା ଘର ଛାଡ଼ିକି ପାଞ୍ଚଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଏଠି ଆମେ ଚାରିଟା ଚେନ୍ ବନେଇବା, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ପୁଣି ଆମେ ଦୁଇଟା ଚେନ୍ ନେବା। ଏଇ ଯେଉଁ ଆମେ ଚାରିଟା ଚେନ୍ ନେଇଥିଲେ ତା ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଏଠି ଆମେ ଚାରିଟା ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ପୁଣି ଏଇ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଆମେ ଆଉ ଚେନ୍ ବନେଇବାନି। ଆମେ ଏଠି ଯେଉଁ ସାତଟା ଚେନ୍ ନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଆମର ଏଠି ପାଞ୍ଚଟା ରହିବ। ପୁଣି ଏଠି ଆମେ ତିନିଟା ଚେନ୍ ନେବା, ଏଠି ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ଆପଣ ଚାହିଁଲେ ଏହାରି ଭିତରେ ଫ୍ଲାୱାର ଡିଜାଇନ୍ ବନେଇ ପାରିବେ, ଝୁମର ଡିଜାଇନ୍। ଦେଖନ୍ତୁ, ମୁଁ ଏଠି ଗୋଟେ, ଦୁଇଟା, ତିନିଟା କରିଛି। ତ ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ୟାକୁ ବନେଇବେ। ତ ଆରି ଭିତରେ ଝୁମର ଷ୍ଟାଇଲ୍ କରିକି ଲଗେଇ ପାରିବେ ତୋରଣ ଡିଜାଇନ୍।